ପରିବା ବଜାରରେ ଲାଗିଛି ନିଆଁ, ହାତ ମାରିବାକୁ ଡର ଲାଗୁଛି। 500 ଟଙ୍କାରେ ବି ଭର୍ତ୍ତି ହେଉନାହିଁ ପରିବା ବ୍ୟାଗ୍। ହେଲେ ଆଉ କିଛି ଦିନ ପରେ ଆରମ୍ଭ ହୋଇଛି ଶ୍ରାବଣ ମାସ। ପ୍ରାୟ ଲୋକ ମାନସିକ ରଖି ମହାଦେବଙ୍କ ପାଖରେ ଜଳାଭିଷେକ କରିଥାନ୍ତି, ଯାହାକି ଏହି ମାସରେ ପ୍ରାୟ ଲୋକଙ୍କ ଘରେ ଆମିଷ ପଶେ ନାହିଁ। ଆଉ ଏବେ ପରିବା ଦର ଖାଉଟିଙ୍କ ଚିନ୍ତା ବଢ଼ାଇ ଦେଇଛି। ପରିବା ଦର 50 ଟଙ୍କା ତଳକୁ ନାହିଁ। ବାଇଗଣ 60ରୁ 100 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିବା ବେଳେ ଜହ୍ନି 50, କଲରା 50, କାକୁଡ଼ି 50, ଭେଣ୍ଡି 50, ପୋଟଳ 80, ବିନ୍ସ 100, ଝୁଡ଼ଙ୍ଗ 40, ଟମାଟୋ 40 ଟଙ୍କା, ଗାଜର 50 ଟଙ୍କା କିଲୋରେ ବିକ୍ରି କରୁଛନ୍ତି ଖୁଚୁରା ବ୍ୟବସାୟୀ। ଆଉ ପରିବା ଡାଲା ଖାଲି ପଡ଼ିଛି। ଲଗାଣ ବର୍ଷା ପାଇଁ ପ୍ରଭାବିତ ହୋଇଛି ପୁରା ପରିବା ବଜାର। ଆନ୍ଧ୍ର, କୋଲକାତା, ରାଞ୍ଚି, ରାୟପୁର, ବେଙ୍ଗଲୋରରୁ ପରିବା ଆସୁଛି। ବର୍ଷା ହେତୁ ଆବଶ୍ୟକ ଅନୁସାରେ ପରିବା ଆସିପାରୁନାହିଁ। ଆଉ ଯାହା ଆସୁଛି ସେସବୁ ପଚି ସଢ଼ି ଯାଉଛି। ତେଣୁ ବସ୍ତାଏ ପରିବା ଅଧା ନଷ୍ଟ ବାହାରୁଛି। ଯାହା ପରିବା ଭଲ ରହୁଛି, ତାକୁ ଉଚ୍ଚା ଦରରେ ବିକ୍ରି କରୁଛନ୍ତି ଦୋକାନୀ। ଗ୍ରାହକ ପରିବା କିଣିବାକୁ ତ ଆସୁଛନ୍ତି, କିନ୍ତୁ ଦର ଅଧିକ ଥିବାରୁ କମ୍ ପରିବା କିଣି ଘରକୁ ନେଉଛନ୍ତି। ସେହିପରି ବାଲେଶ୍ୱରରେ ବନ୍ୟା ପାଇଁ ବାଲେଶ୍ୱର ସହରରେ ପରିବା ଦର ଆକାଶ ଛୁଆଁ। ପ୍ରତ୍ୟେକଟି ପରିବା ଦର ଦୁଇଗୁଣା ଛୁଇଁଛି। ଯଦି ଏମିତି ବର୍ଷା ଲାଗି ରୁହେ ଏବଂ ଆଗକୁ ଯଦି ପରିବା ଆସିବା ଆହୁରି କମିଯାଏ, ତାହେଲେ ଓଡ଼ିଶା ପରିବା ବଜାରରେ କି ପରିସ୍ଥିତି ଉପୁଜିବ ତାହା ଚିନ୍ତାଜନକ ହୋଇପଡ଼ିଛି। ଅନ୍ୟପଟେ ମୋହନ ସରକାର ରାଜ୍ୟର ସମସ୍ତ ଜିଲ୍ଲାରେ ପରିବା ମଣ୍ଡି ଖୋଲିବେ ବୋଲି କହିଥିଲେ। ହେଲେ ଏ ପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଖାଲି ସରକାରଙ୍କୁ ଆସି ବାହାସ୍ଫଟିଆ କଥା କହୁଛନ୍ତି, କିନ୍ତୁ କାର୍ଯ୍ୟକାରୀ ହେଉନାହିଁ। ତେବେ ଦେଖାଯାଉ କେବେ ଓଡ଼ିଶାରୁ ଦୂର ହେଉଛି ପରିବା ସମସ୍ୟା। ବ୍ୟୁରୋ ରିପୋର୍ଟ, ଦିନାଙ୍କ।